ଷ୍ଟାର୍ଟ କରିବା, ଆପଣଙ୍କ ପରିଚୟ?
ହଁ, ବସ୍। ମୋ ପରିଚୟ, ମୋ ନାଁ ହେଉଛି ମାନେ ଜିତେନ୍ଦ୍ରିୟ ହୋତା, ଜିତ୍। ଆଉ ଏ ଫିଲ୍ମରେ ସବ୍ୟସାଚୀ ମହାପାତ୍ର ସାର୍ ମୋତେ ଡେବ୍ୟୁ କରିବା ପାଇଁ ଗୋଟେ ଚାନ୍ସ ଦେଇଛନ୍ତି, ଲିଡ୍ କ୍ୟାରେକ୍ଟର କରିବା ପାଇଁ। ଗୋଟେ ମାନେ ରୁରାଲ୍ ଏରିଆର ଗୋଟେ ପୁଅ ପିଲାର ଗୋଟେ କ୍ୟାରେକ୍ଟର କରିଛି, ଯେଉଁଟାକି ଆମେ ମଡ଼ର୍ଣ୍ଣ ସୋସାଇଟିରେ ବଞ୍ଚୁଛୁ, ଯେମିତି ବିୟର୍ଡ଼ ଫିୟର୍ଡ଼ ଧରିକି ଗୋଟେ ଷ୍ଟାଇଲିଶ ଇଏରେ ଆମେ ଢଙ୍ଗରେ ରହୁଛୁ ସମସ୍ତେ। ବଟ୍ ସେଇଠି ଏମିତି ତୁମକୁ ରହିବାକୁ ପଡ଼ିବ ଯେ ଯେମିତିକି ମାନେ କ୍ଲିନ୍ ସେଭ୍, ଆଗରୁ ଯେଉଁ ପୁରୁଣା କାଳରେ ଯେମିତି କ୍ଲିନ୍ ସେଭ୍ ସମସ୍ତେ ରହୁଥିଲେ, ନିଶ ଏତିକି ଏତିକି, ପୁରା ସେଇ ଗେଟଅପ୍ ମୋତେ ଦିଆହେଇଛି ସେଥିରେ, ଆପଣମାନେ ଦେଖିପାରିବେ। ଆଉ ବହୁତ ସୁନ୍ଦର ଭାବରେ ସେଇଟା ହେଇଛି। ଲଭ୍ ଷ୍ଟୋରିଟା ଆମର ଅଛି, ମୋର ଆମ ପୁଅର ଲଭ୍ ଷ୍ଟୋରି ଅଛି। ଆଉ ଲଭ୍ ଷ୍ଟୋରିଟା କେମିତି ସକ୍ସେସ୍ ହେଇଛି, ମାନେ କେମିତି ଷ୍ଟ୍ରଗଲ୍ କରିକି ସକ୍ସେସ୍ ହେଇଛି ଦୁଇଟା ଗାଁ ଭିତରେ, ସେ ସସ୍ପେନ୍ସ ବି ଅଛି ବହୁତ, ଆପଣ ଦେଖିଲେ ଜାଣିପାରିବେ। ଆଉ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରିଟା ଦୁଇଟା ଗାଁକୁ ବାନ୍ଧି ରଖିପାରିଛି, ମାନେ ଏଇ କ୍ୟାରେକ୍ଟରଟା ମୋର ଅଛି ସେଥିରେ।
ତ ଏକ ଘଟଣା କ୍ରମରେ ଦୁଇ ଗାଁ ଅଲଗା ହେଇଯାଇଥିଲେ, କେହି କାହା ଗାଁକୁ ଛାଡ଼ୁନଥିଲେ। ତ ସେଇ ସମୟରେ ଆପଣମାନଙ୍କର ପ୍ରେମ ଏଇଟା କେମିତି କ'ଣ ସମ୍ଭବ ହେଇଥିଲା?
ସେଇ ଜିନିଷଟା, ମାନେ ସେଇ ପ୍ଲେଟ୍, ମୋ ଯେଉଁ କ୍ୟାରେକ୍ଟରଟା ଥିଲା, କେହି କେଉଁ ଗାଁକୁ ଯିବାକୁ ସାହସ କରୁନଥିଲେ। ମୁଁ ସେତେବେଳେ ଗୋଟେ ଯେଉଁ କ୍ୟାରେକ୍ଟରଟା ପ୍ଲେ କଲି, ସେଇ କ୍ୟାରେକ୍ଟରଟା ସାହସ କରିକି ଗଲା ଆଉ ଗୋଟେ ଗାଁକୁ, ଆଉ ସାହସ କରିକି ଯାଇକି ସେଇଠି ଫାଇଟ୍ କରି ମାନେ ଗୋଟେ ଝିଅକୁ ଭଲ ପାଇଲା। ତାପରେ ସେ ଯେଉଁ ଝିଅକୁ ଭଲ ପାଇଲା, ସେ ଭଲ ପାଇବା ଭିତରେ ଦୁଇଟା ଗାଁର ପୁରା ଯୋଡ଼ି ହେଇଗଲା ଆଉ ଥରେ।
ଦୁଇ ଜଣଙ୍କ ପ୍ରେମରେ ଦୁଇଟା ଗାଁ ପ୍ରେମରେ ବାନ୍ଧି ହୋଇଗଲେ।
ଆଜ୍ଞା, ସେଇ ପ୍ରେମଟାକୁ ବାନ୍ଧିଲେ, ଆମ ଦୁଇ ଜଣଙ୍କ ପ୍ରେମଟାକୁ ବାନ୍ଧିଲେ ସେ ଆମର ଅଟଳ ବିହାରୀ ପଣ୍ଡା, ଯିଏକି ବୁଢ଼ା, ସଲା ବୁଢ଼ା।
ଆଚ୍ଛା, ତାହେଲେ କ'ଣ କହିବା, ଆମ ଓଡ଼ିଶାରେ ବହୁତ ଗ୍ରାମ ଅଛି ଯୋଉଠିକି ଏଇଭଳି ସମସ୍ୟା ଅନେକ ଅଛି, ସେମାନଙ୍କୁ କ'ଣ କହିବେ?
ମାନେ ଆମର ସଲା ବୁଢ଼ା କିଭଳି ଭାବରେ ବଦଲା ନେଇଛନ୍ତି ସେଇଟାକୁ ଦେଖନ୍ତୁ, ଆଉ ଦେଖିଲା ପରେ ଆପଣମାନେ ହିଁ କହିବେ ଯେ ମାନେ ଏଭଳି ଭାବରେ ଆମେ ଯଦି ବଦଲା ନେବା, ତାହେଲେ ଇଜିଲି ଆମେ ଜଣକୁ ବଦଲା ନେଇପାରିବା ଆଉ କାହାର କିଛି କ୍ଷତି ବି ହେବ ନାହିଁ। ତ ଏଇ ଜିନିଷଟା ସମସ୍ତଙ୍କୁ ମେସେଜ ଆସୁଛି ଏଥିରେ।
ଦର୍ଶକମାନଙ୍କୁ କ'ଣ ଦେବେ ବାର୍ତ୍ତା?
ଦର୍ଶକମାନଙ୍କୁ କହିବି, ଆସନ୍ତୁ ସମସ୍ତେ, ଆମର ହଲ୍ ରିଲିଜ୍ ହେଉଛି 26ରେ, ତ ମେରେ ଦେଖନ୍ତୁ ସମସ୍ତେ ଆସିକି ନିଜ ନିଜ ପାଖ ହଲ୍ରେ ଯାଇକି ଦେଖନ୍ତୁ, ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆମମାନଙ୍କୁ, ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ମାନେ ଆମେ ଭଲ କାମ କରିପାରିବୁ ବୋଲି ଆମକୁ ଆଶା ଲାଗୁଛି।
ଆଗକୁ କିଛି ନୂଆ ଫିଲ୍ମ ଆପଣଙ୍କ ହାତରେ ଅଛି?
ହଁ, ଗୋଟେ ଫିଲ୍ମ ଶତ୍ରୁ, ଆଉ ଗୋଟେ ଫିଲ୍ମ ସେଇଟା ବି ଅଛି, ସେଇଟା ବି ରିଲିଜ୍ ହେବ। ତ thank you.